ପାହାଡ଼ ଗୁତାକୁ ନେଇ ବିବାଦ। ଘରୋଇ ଜମିରେ ରାସ୍ତା ନିର୍ମାଣ କରିବା ପାଇଁ ଜମି ମାଲିକଙ୍କୁ ଆକ୍ରମଣ। ଜୀବନ ପ୍ରତି ବିପଦ ଥିବା ନେଇ ଜମି ମାଲିକ ଥାନାର ଦ୍ୱାରସ୍ଥ। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ବୁଢ଼ାମ୍ବ ନିକଟସ୍ଥ ଦେଓଗାଁ ପାହାଡ଼ ନିକଟରେ ରବିବାର ସନ୍ଧ୍ୟାରେ ବୁଢ଼ାମ୍ବର କ୍ରସର ମାଲିକ ଚନ୍ଦ୍ରଶେଖର ପ୍ରଧାନ ଓରଫ ଡାକ ପ୍ରଧାନଙ୍କୁ ଦୁଇ ଜଣ ଅଜଣା ବ୍ୟକ୍ତି ନମ୍ବର ବିହୀନ ଏକ ପଲସରରେ ଆସି ଧମକ ଦେଇଥିଲେ। ପାହାଡ଼ ଗୁତାକୁ କେନ୍ଦ୍ରକରି ଏହି ଧମକ ଦିଆଯାଇଥିବା ବେଳେ ତାଙ୍କୁ ଛୁରୀରେ ଆକ୍ରମଣ ମଧ୍ୟ ଉଦ୍ୟମ କରାଯାଇଛି। ଆଉ ଘଟଣାକୁ ପ୍ରକାଶ କଲେ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ଜମି ମାଲିକ କବି ସୂର୍ଯ୍ୟନଗର ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଜମି ମାଲିକଙ୍କୁ ଆକ୍ରମଣ କରିଥିବା ଦୁର୍ବୃତ୍ତମାନେ ଓଡ଼ିଶାର ଜଣେ ପ୍ରଶାସକଙ୍କ ନାଁ ନେଇ ଧମକ ଦେଇଥିବାରୁ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ କିଛି ଅଘଟଣ ଘଟିଲେ ପ୍ରଶାସନ ଓ ପାହାଡ଼ ଲିଜ୍ଧାରୀ ଦାୟୀ ରହିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜମି ମାଲିକ। ଆସିକାରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ତା ଭିତରୁ ଫୋପାଡ଼ି ଦେଲେ। ଫୋପାଡ଼ି ଦେଲା ପରେ ମୁଁ ଆଉ ନିରୁପାୟ ହେଲି। ମୁଁ ମୋବାଇଲ ଖୋଜିଲି। ଖୋଜିଲା ପରେ ମୁଁ ମୋବାଇଲ ପାଇଲିନି। ନ ପାଇଲା ପରେ ମୁଁ ସ୍ପିଡ଼ରେ ଆସିଲି ଆମର ବୁଢ଼ାଆମ୍ବ ଆଉଟପୋଷ୍ଟକୁ। ସେ ପଙ୍କଜ ବାବୁ କହିଲି, ପଙ୍କଜ ବାବୁ ତାକୁ ଫାଲ କରି ଗୋଡ଼ି ଚାଲିଛନ୍ତି। ଦୁଇ ଜଣ ଆସିଥିଲେ ବ୍ଲାକ୍ ପଲସରରେ, ନମ୍ବର ବିହୀନ, ନମ୍ବରଟାକୁ କାଢ଼ି ଦେଇଛି ନମ୍ବର ପ୍ଲେଟ୍, କିନ୍ତୁ 3 ବର୍ଷର ଗାଡ଼ି, ପୁରୁଣା ଗାଡ଼ି। ମାଉଜର ଲାଷ୍ଟକୁ ଯେତେବେଳେ ଇଏ ଛୁରା କାଢ଼ିକି ରଖିଲେ, ଲାଷ୍ଟକୁ ମାଉଜର ମୁଁ ମୁଣ୍ଡରେ ଲଗେଇଲା, ତ ମୁଁ ଭୟଭୀତ ହେଇଗଲି। ନାଇଁ, ବଟି ଫଟି କିଛି ଲାଗିନାହିଁ। ସେ କହିଲେ ଯେ ତୁମେ ରାସ୍ତା ଛାଡ଼ିବାକୁ ବାଧ୍ୟ। ମାନେ ପାହାଡ଼ ଲିଜ୍ ନେଇଯାଇଛନ୍ତି ମୋର କ୍ରସର ପାଖରେ ସେ ମୁଦୁଲି ବାବୁ। ସେ ମୁଦୁଲି ବାବୁ ସେ ରାସ୍ତା ଛାଡ଼ିବାକୁ ତମେ ବାଧ୍ୟ ବୋଲି ସେ କହିଲେ, ଜବରଦସ୍ତ କଲେ। ତାପରେ ଅବଜେକ୍ସନ୍ କରିବୁ, ତତେ ମାନେ ନାଚି ଦେବୁ କହିଲେ। ମୁଁ ଅବଜେକ୍ସନ୍ କରିବା ପାଇଁ, ମୋର ଜାଗା ବାଡ଼ି ସେଠି ଘର ବାଡ଼ି ହେଇଛି, ମୋ ଜାଗା ମିନିମମ୍ 25 ଏକର ଜମି ସେ ଜାଗାରେ ଅଛି, ମୋ ଜାଗା ଦେଇକି ଯିବ। ମୁଁ କହିଲି ନାଇଁ, ମୋ ଜାଗା ବାଡ଼ି ଛାଡ଼ିବୁନି, ଯଦି ଯିବ ବୋଲେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯାଉ। ଏକଥା କହିବାରୁ ସେ କହିଲେ ଯଦି ନ ଛାଡ଼ିବୁ ତୋତେ ଫାୟାରିଂ କରିଦେବୁ। ପୁରା ପୁରା ଅରାଜ, ମାନେ ଯେଉଁ ମାନେ ଦୁର୍ବଳ ଲୋକକୁ ଦେଖିକି, ମାନେ ଯେଉଁ ଜାଗାରେ କ୍ରସର ହେଇଛି ସେ ଜାଗାରେ ଜାଣିକି ସିଏ ପକାଉଛି। ମାନେ ଦୁନିଆ ଜାଗା ଅଛି ଯେ ମାନେ ତାଙ୍କ କ୍ରସରକୁ ପଥର ନେଇପାରିବେ। ଦେଓଗାଁ ଚମ୍ପେତପୁର ଅଛି, ଖଇରପଲ୍ଲୀ ପାହାଡ଼ ଅଛି। ସେ ମାନେ ଉଦ୍ଦେଶ୍ୟମୂଳକ ଭାବେ ସେ ପିଲା ବି କହିଲେ, ମୁଁ କହିଲି ଏସ୍ପିଙ୍କୁ ଫୋନ୍ କରି କହିଲୁ, ସେ କହିଲା ମୋର ମାନେ ଅଶ୍ଳୀଳ ଭାଷାରେ କହିଲା, ମୋର କିଛି କରିବି, ମୋର ପାଣ୍ଡିଆନ ଅଛି ବୋଲି କହିଲେ। ମୁଁ କହିଲି ପାଣ୍ଡିଆନ ସାର୍ ଏମିତି କେବେ ହେଲେ ଏମାନଙ୍କୁ ମାନେ ସହଯୋଗ କରିବେନି ଏମାନେ। ହଁ ସାର୍, ମୁଁ ପୁରା କ୍ଲିୟର। ସେମାନେ କହିଲେ ମୁଁ ମୁଦୁଲି ବାବୁ ଛାଡ଼ିବାକୁ ପଡ଼ିବ ବୋଲି। ଆଉ ଟାଇମ୍ 7:30 ହେବ।
ରାତି କେତେଟା ଟାଇମ୍ ହେବ ଏଇଟା?